ନମସ୍କାର। ଗତ ଭିଡିଓରେ ମୁଁ ଆପଣଙ୍କୁ କହିଥିଲି, ବଡ ଟାଇମ ଫ୍ରେମର କ୍ୟାଣ୍ଡେଲ ଗୋଟେ ଥାଏ, ତାହେଲେ ତାର ରେଞ୍ଜ ଭିତରେ, ଏଇଟା ଧରି ନିଅନ୍ତୁ 1 ଆୱାରର କ୍ୟାଣ୍ଡେଲ ଅଛି, 1 ଆୱାର କ୍ୟାଣ୍ଡେଲ ଭିତରେ ଯଦି ମୁଁ ଆପଣଙ୍କୁ କୁହେ 15 ମିନିଟର କ୍ୟାଣ୍ଡେଲ କେତେଟା ଥିବ? ଚାରିଟା ଥିବ। ସେ ଚାରିଟା କ୍ୟାଣ୍ଡେଲ ଏଇ ଘଣ୍ଟେ ଗୋଟେ ଯୋଉ କ୍ୟାଣ୍ଡେଲ ଅଛି ତାର ଫର୍ମେସନକୁ ଦର୍ଶାନ୍ତି ଛୋଟ ଟାଇମ ଫ୍ରେମରେ। ଆଜି ଆମେ ଦେଖିବା ଯେ ଗୋଟେ କ୍ୟାଣ୍ଡେଲ ମନେକର ଅଛି, ତାହେଲେ ୟାର ଯୋଉ ପରବର୍ତ୍ତୀ କ୍ୟାଣ୍ଡେଲଟା ହବ, ଟାଇମ ଫ୍ରେମ ଯାହା ବି ହଉ, ସେଟା ଉପରକୁ ଯିବ କି ତଳକୁ ଯିବ, ତାକୁ ଜାଣିବା ପାଇଁ ଚାଲନ୍ତୁ ଦେଖିବା। ଏଇ ବାଁ ପଟେ ମୁଁ ଆପଣଙ୍କୁ ଗୋଟେ ଗ୍ରୀନ କ୍ୟାଣ୍ଡେଲର ଫର୍ମେସନ ଦେଖେଇଛି। ଗ୍ରୀନ କ୍ୟାଣ୍ଡେଲର କ୍ଲୋଜ ସବୁବେଳେ ଉପରେ, ଓପନ ସବୁବେଳେ ତଳେ। ତେଣୁ ଯଦି ୟାର ପରବର୍ତ୍ତୀ କ୍ୟାଣ୍ଡେଲଟା ହୁଏ, ଧରି ନିଅନ୍ତୁ ପ୍ରଥମେ ସେ କ୍ଲୋଜ ଜାଗାରେ ଖୋଲିଲା, କାରଣ କ୍ଲୋଜ ଯୋଉଠି ହବ ସେଇଠୁ ଖୋଲିବାର ବହୁତ ଚାନ୍ସେସ୍ ଅଛି। ତ ଏଇଠି ଯେତେବେଳେ ସେ ଖୋଲିଲା, ଖୋଲିଲା ପରେ ୟା ପାଖରେ ଦିଟା ଅପସନ, ଆଇଦର ଇଏ ଉପରକୁ ଯିବ, ନହେଲେ ଏଇ କ୍ୟାଣ୍ଡେଲଟା ତଳକୁ ଆସିକି କ୍ଲୋଜ ଦବ, କିମ୍ବା ଏଇଠି ସାଇଡ ୱେଜ ହେଇକି ଏମିତି ଗୋଟେ ଛୋଟ କ୍ୟାଣ୍ଡେଲ ବି ବନିଯାଇପାରେ। ଏଇ ତିନିଟା କେସ୍ ଛଡା ଆଉ କିଛି କେସ୍ ନାହିଁ। ତ ପ୍ରଥମେ ଦେଖିବା ଯେ ଯଦି ଇଏ ଉପରକୁ ଯିବ, ତାହେଲେ ଇଏ ଯିବ କଣ ପାଇଁ। ୟା ପୂର୍ବରୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଆମ ପ୍ଲେ ଲିଷ୍ଟରେ ଗୋଟେ ଭିଡିଓ ଅଛି ସପ୍ଲାଇ ଆଉ ଡିମାଣ୍ଡର, ତାକୁ ଯାଇକି ଥରେ ଦେଖନ୍ତୁ। ଧରି ନିଅନ୍ତୁ ଯେ ମାର୍କେଟ ଏଇଠି ଯୋଉ କ୍ଲୋଜ ଦେଇଥିଲା ପ୍ରାଇସ୍ ଫାର୍ଷ୍ଟ କ୍ୟାଣ୍ଡେଲର, ସେକେଣ୍ଡ କ୍ୟାଣ୍ଡେଲ ଏଇଠି ଓପନ ହେଲା। ଓପନ ହେଲା ପରେ ଏଠି ବାୟର ଆଉ ସେଲର ବୋଥ ଇଣ୍ଟରେଷ୍ଟ ହେବେ। ଯଦି ବାୟର ଚାହିଁଲା ଯେ ମୁଁ ଅଧିକ ପଇସା ଦେଇକି ଜିନିଷ ନେବି, ତାହେଲେ କଣ ହେଲା ନା ବାୟର ତାର ଡିମାଣ୍ଡ ଶୋ କଲା। ଡିମାଣ୍ଡ ଶୋ କରିବ ମାନେ ଯୋଉଠି ଖୋଲିବ ପ୍ରାଇସ୍ ସେଇଠୁ ସିଏ ଉପରକୁ ଯିବ। କିନ୍ତୁ ଯଦି ଖୋଲିଲା ଏଇଠି ଆଉ ସେଲର ମାନେ ଇଣ୍ଟରେଷ୍ଟ ହେଲେ ଯେ ଆମେ ସପ୍ଲାଇ ଅଧିକ ବଢେଇବୁ, ତାହେଲେ ପ୍ରାଇସ୍ ତଳକୁ ଆସିପାରେ। ଯଦି ତଳକୁ ଆସିକି ତଳେ କ୍ଲୋଜ ଦେଲା, ତାହେଲେ ଆମେ ତାକୁ ରେଡ କଲରର କ୍ୟାଣ୍ଡେଲ ଦର୍ଶାଇବା। ମୁଁ ଆପଣଙ୍କୁ ଆଗରୁ ଅଲରେଡି କହିସାରିଛି ଏସବୁ। କିନ୍ତୁ ଧରିନିଅନ୍ତୁ ଏଇଠି ଖୋଲିଲା ଆଉ ବାୟର୍ସ ଇଣ୍ଟରେଷ୍ଟ ଦେଖେଇଲେ ଆଉ ସିଏ ଚଢି ଚଢି ପ୍ରାଇସ୍ ଉପରକୁ ଉପରକୁ ଚାଲିଲା। ଏ କେସରେ କଣ ହଉଛି? ତା ମାନେ ଏଠି ଡିମାଣ୍ଡ ବହୁତ ଅଛି ଆଉ ପ୍ରାଇସ୍ ଉପରକୁ ଯାଉଛି। ତା ମାନେ ସେ କଣ କରୁଛି ନା ଗତ କ୍ୟାଣ୍ଡେଲର ଯୋଉଟା ହାଇ ଥିଲା ତାକୁ ବି ସେ କାଟି ସାରିଲାଣି। ତା ମାନେ ଏଇଠି ବାୟରଙ୍କର ଷ୍ଟ୍ରେଙ୍ଗଥ ମାନେ ଡିମାଣ୍ଡ ଯିଏ ଦର୍ଶାଏ ସିଏ ବହୁତ ଅଛି। ତେଣୁ ଡିମାଣ୍ଡ ଅଧିକ ଥିଲେ ଯୋଉଠି କ୍ୟାଣ୍ଡେଲ କ୍ଲୋଜ ଦେଇଥିବ ପ୍ରିଭିୟସ କ୍ୟାଣ୍ଡେଲ, ସିଏ ସେଇଠୁ ଉପରକୁ ଯିବାର ଚାନ୍ସେସ୍ ବହୁତ ଅଛି, ମାନେ ପ୍ରାଇସ୍ ଏଇଥିରେ ବଢିବାର ଚାନ୍ସେସ୍ ଅଛି। ସେଇଭଳି ଭାବେ ଧରି ନିଅନ୍ତୁ ମାର୍କେଟ କ୍ଲୋଜ ଜାଗାରେ ଖୋଲିଲା ଆଉ ମାର୍କେଟ ତଳକୁ ତଳକୁ ଆସୁଛି। ତଳକୁ ତଳକୁ ଆସୁଛି ମାନେ କଣ ନା ଏଠି ଡିମାଣ୍ଡ ବେଶୀ ନାହିଁ, ସପ୍ଲାଇ ବହୁତ ଅଧିକ ଅଛି। ତେଣୁ ଯେତେବେଳେ ସପ୍ଲାଇ ଅଧିକ ଥାଏ, ତାର ନେକ୍ସଟ କ୍ୟାଣ୍ଡେଲଟା ତଳକୁ ଆସିଥାଏ। ତେଣୁ ଆପଣ ଯେବେ ଦିଟା କ୍ୟାଣ୍ଡେଲକୁ ପାଖାପାଖି ଦେଖିବେ, ତେଣୁ ଆପଣ ଦେଖିବେ ଯେ ଯଦି ତାର ଡିମାଣ୍ଡ ଅଧିକ ଅଛି, ସିଏ ତାର କ୍ଲୋଜିଂ ଠୁ ଉପରକୁ ଚଢି ଚଢି ଯିବ, ମେ ବି ସିଏ ତାର ହାଇକୁ ବି କାଟି ଦେଇପାରେ। କିନ୍ତୁ ଯଦି ସେ କ୍ଲୋଜିଂ ପାଖରେ ଖୋଲିଲା ଆଉ ତଳକୁ ତଳକୁ ଆସୁଛି, ମାନେ ପ୍ରାଇସ୍ ତଳକୁ ଆସୁଛି ଉପରକୁ ନ ଯାଇକି, ତାହେଲେ ଏଠି ସପ୍ଲାଇ ଅଧିକ ଅଛି ଆଉ ଡିମାଣ୍ଡ ଅଧିକ ନାହିଁ। ସେ କେସରେ ଆପଣଙ୍କର ପରବର୍ତ୍ତୀ କ୍ୟାଣ୍ଡେଲଟା ରେଡ କଲରର କ୍ୟାଣ୍ଡେଲ ହେଇପାରେ। ଠିକ ସେଇଭଳିଆ ଧରି ନିଅନ୍ତୁ ଗୋଟେ ରେଡ କ୍ୟାଣ୍ଡେଲ ଅଛି, ରେଡ କ୍ୟାଣ୍ଡେଲର କ୍ଲୋଜ ତଳ ପଟେ। ତେଣୁ ୟାର ପରବର୍ତ୍ତୀ କ୍ୟାଣ୍ଡେଲ ଏଇ କ୍ଲୋଜ ପାଖରେ ଖୋଲିଲା। ଖୋଲିଲା ପରେ ୟା ପାଖରେ ତିନିଟା ଅପସନ। କଣ ଅପସନ ନା ଇଏ ଆଇଦର ଖୋଲିକି ଉପରକୁ ଯାଇପାରେ, ନହେଲେ ଏଇଠି ଖୋଲିକି ସେ ତଳକୁ ଯାଇପାରେ, ନହେଲେ ଏଇଠି ସାଇଡ ୱେଜ ବି ହେଇଯାଇପାରେ, ମାନେ ଫ୍ଲାଟ ହେଇଯାଇପାରେ। ଏ ତିନିଟା କେସରୁ ସେ କଣ ପାଇଁ ଉପରକୁ ଯିବ, କଣ ପାଇଁ ତଳକୁ ଯିବ ଆଉ କଣ ପାଇଁ ସାଇଡ ୱେଜ ଯିବ, ଚାଲନ୍ତୁ ବୁଝିବା। ଧରନ୍ତୁ ଏଇଟା ଗୋଟେ ରେଡ କ୍ୟାଣ୍ଡେଲ ବନି ସାରିଛି। ତାପରେ ନେକ୍ସଟ କ୍ୟାଣ୍ଡେଲ ୟାର କ୍ଲୋଜିଂ ପାଖରେ ଖୋଲିଲା। ଖୋଲିଲା ପରେ ପ୍ରାଇସ୍ ଉପରକୁ ଉପରକୁ ଯାଉଛି। ଯଦି ପରବର୍ତ୍ତୀ କ୍ୟାଣ୍ଡେଲରେ ପ୍ରାଇସ୍ ଉପରକୁ ଯାଉଛି, ତାହେଲେ ଇଏ କଣ ଦର୍ଶାଉଛି ନା ଇଏ ଦର୍ଶାଉଛି ଯେ ପ୍ରାଇସରେ ଡିମାଣ୍ଡ ଅଛି। ଡିମାଣ୍ଡ ଅଛି ମାନେ ପ୍ରାଇସ୍ ଉପରକୁ ଯିବ। ସେଇଭଳି ଭାବେ ଯଦି କ୍ଲୋଜ ପାଖରେ ଖୋଲିଲା ଆଉ ସିଏ ତଳକୁ ତଳକୁ ଯାଉଛି, ମୁଭ କରୁଛି ତଳକୁ ଆଉ ଲୋ କୁ ବି ବ୍ରେକ୍ କରିଦଉଛି, ଯଦି ସେ ଲୋ କୁ ବ୍ରେକ୍ କରିଦଉଛି, ତା ମାନେ ଏଠି ସିଏ ଦର୍ଶାଉଛି ଯେ ପ୍ରାଇସରେ ବହୁତ ସପ୍ଲାଇ ଅଛି, ସେଲର ମାନେ ବହୁତ ଇଣ୍ଟରେଷ୍ଟ ଅଛନ୍ତି ସେଲ୍ କରିବା ପାଇଁ, ତେଣୁ ସେମାନେ ପ୍ରାଇସକୁ ତଳକୁ ତଳକୁ ନବାକୁ ଚାହୁଁଛନ୍ତି। ତେଣୁ ସପ୍ଲାଇ ଯେତେବେଳେ ଅଧିକ ଥିବ, ସେଇ ଟାଇମରେ ନେକ୍ସଟ କ୍ୟାଣ୍ଡେଲଟା ତଳ ପଟକୁ ବନିବ, ମାନେ ରେଡ କ୍ୟାଣ୍ଡେଲ ବନିଯିବ। ସେଇଭଳି ଭାବେ ଯଦି କ୍ଲୋଜ ପାଖରେ କ୍ୟାଣ୍ଡେଲ ଖୋଲିଲା, ପରବର୍ତ୍ତୀ କ୍ୟାଣ୍ଡେଲ ସେ କିଛି ବାଟ ଉପରକୁ ଗଲା, ପୁଣି ତଳକୁ ଗଲା ଆଉ ଆସିକି ସେଇ ପାଖରେ କ୍ଲୋଜ ଦେଇଦେଲା, ତାହେଲେ ଏଠି କଣ ହେଲା? ଡିମାଣ୍ଡ ବି ଶୋ କଲା, ସପ୍ଲାଇ ବି ଶୋ କଲା। ତାହେଲେ ୟା ଭିତରେ ବାୟର ସେଲର ବୋଥ ଅଛନ୍ତି, କିନ୍ତୁ କେହି ଇଣ୍ଟରେଷ୍ଟ ଦେଖାଉନାହାନ୍ତି। ଯଦି ଏଇଠି ରହୁଛି ଆଉ ଏଇ ଭିତରେ ଏମିତି ଛୋଟିଆ କ୍ୟାଣ୍ଡେଲ ବନି ଯାଉଛି, ତାହେଲେ ଆମେ ଏଇଠି ଜାଣିପାରିଲେ ଯେ ଭାଇ ଏଇ କେସରେ ନା ବାୟର ଆଉ ସେଲର ବେଶୀ କେହି ଇଣ୍ଟରେଷ୍ଟ ନାହାନ୍ତି, କିମ୍ବା ଯେତିକି ତାଙ୍କ ପାଖରେ ସପ୍ଲାଇ ଅଛି ସେତିକିର ଜିନିଷ ଡିମାଣ୍ଡ ମିଟ୍ କରିଯାଉଛି। ତାହେଲେ ଏଇ କେସରେ କଣ?
ହଉଛି ନା ପ୍ରାଇସ୍ ପରବର୍ତ୍ତୀ କ୍ୟାଣ୍ଡେଲରେ ପ୍ରାଇସ୍ ରେଞ୍ଜରେ ରହିଯାଉଛି କିମ୍ବା ଫ୍ଲାଟ୍ ବନିଯାଉଛି, ଯୋଉଟାକୁ ଆମେ ସିଙ୍ଗଲ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନରେ ଡୋଜି ବୋଲି କହିଥାଉ। ତେଣୁ ଆମେ ଜାଣିଲେ ଯେ ପରବର୍ତ୍ତୀ କ୍ୟାଣ୍ଡେଲ କୁଆଡେ ଯିବ। ଯଦି ଡିମାଣ୍ଡ ଅଧିକ ଥିବ, ତାହେଲେ ପରବର୍ତ୍ତୀ କ୍ୟାଣ୍ଡେଲରେ ଗ୍ରୀନ କ୍ୟାଣ୍ଡେଲ ବନିବ। ଯଦି ସପ୍ଲାଇ ଅଧିକ ଥିବ, ତାହେଲେ ସିଏ ତଳକୁ ଆସିବ ଆଉ ଇଏ ରେଡ୍ କ୍ୟାଣ୍ଡେଲରେ କ୍ଲୋଜ ଦବ। ତା ଛଡା ଏ ଭିଡିଓକୁ ଆପଣ ଆହୁରି ଭଲରେ ବୁଝିପାରିବେ ଯଦି ଆପଣ ଯାଇକି ସେ ପ୍ଲେ ଲିଷ୍ଟରେ ଗୋଟେ ଭିଡିଓ ଅଛି, ପ୍ରାଇସ୍ ଆକ୍ସନ ପ୍ଲେ ଲିଷ୍ଟରେ ସପ୍ଲାଇ ଆଉ ଡିମାଣ୍ଡ, ତାକୁ ଯଦି ଦେଖିବେ ଆଉ ତାକୁ ୟା ସହିତ ମ୍ୟାଚ୍ କରାଇବେ, ତାହେଲେ ଆପଣ ବୁଝିପାରିବେ। ଆମେ ଯାହା ପଢିଲେ, ଚାଲନ୍ତୁ ତାକୁ ଥରେ ଚାର୍ଟରେ ଦେଖିବା। ଯଦି ଆପଣ ଏଇ ଦିଟା କ୍ୟାଣ୍ଡେଲକୁ ମାର୍କ କରିବେ, ତାହେଲେ ଦେଖନ୍ତୁ ନା ଏଇଟା ଗୋଟେ ଗ୍ରୀନ କଲରର କ୍ୟାଣ୍ଡେଲ ଥିଲା। ଗ୍ରୀନ କଲରର କ୍ୟାଣ୍ଡେଲର ଯୋଉଠି କ୍ଲୋଜ ଥିଲା, ନେକ୍ସଟ କ୍ୟାଣ୍ଡେଲଟା ସେଇଠି ଓପନ ହେଲା। ଓପନ ହେଲା ପରେ ସେ ତଳକୁ ପଳେଇଲା। ତାମାନେ ଯଦି ଆପଣ ଏଇ ସେକେଣ୍ଡ କ୍ୟାଣ୍ଡେଲଟା ଉପରୁ ଯିବ କି ତଳକୁ ଯିବ କେମିତି ଜାଣିଲେ? ଆପଣ ଜଣେ ଯଦି ଏଇନା ପଚାରିବ, ଆପଣ କହିବେ ଯେ ଇଏ ତଳକୁ ଗଲା, କାରଣ ଏଠି ସେଲର ମାନେ ଇଣ୍ଟରେଷ୍ଟ ଦେଖେଇଲେ କିମ୍ବା ସପ୍ଲାଇ ଅଧିକ ଅଛି, ସେଲର ମାନେ ପ୍ରାଇସକୁ ତଳକୁ ନେଲେ, ସେଥିପାଇଁ ଏଇଟା ସେ ରେଡ୍ କ୍ୟାଣ୍ଡେଲ ବନେଇଲା। କିନ୍ତୁ ଯଦି ଆପଣ ଏ ଦିଟା କେସ୍ ଦେଖିବେ, ଏ ଦିଟା କେସରେ କଣ ହେଲା ନା ମାର୍କେଟ ଏଇଠି କ୍ଲୋଜ ଦେଇଥିଲା। କ୍ଲୋଜ ଦେଲା ପରେ ସେକେଣ୍ଡ କ୍ୟାଣ୍ଡେଲ ଯୋଉଟା ଏଇ କ୍ୟାଣ୍ଡେଲଟା, ଇଏ ଓପନ ହେଲା ତାର ଠିକ କ୍ଲୋଜିଂ ଜାଗାରେ। ଓପନ ହେଲା ପରେ ଟିକେ ତଳକୁ ଆସିକି ସେ ସିଧା ଉପରକୁ ଗଲା ଆଉ ୟା କ୍ୟାଣ୍ଡେଲର ହାଇ ବି ଯିଏ ଥିଲା ତାକୁ ବି ବ୍ରେକଆଉଟ କରିକି ଉପରେ କ୍ଲୋଜ ଦେଲା। ତାହେଲେ ଏ କ୍ୟାଣ୍ଡେଲ ଆପଣଙ୍କୁ କଣ ଦର୍ଶାଉଛି ନା ଏ କ୍ୟାଣ୍ଡେଲରେ ଡିମାଣ୍ଡ ବହୁତ ଅଛି ଆଉ ବାୟର୍ସ ମାନେ ବହୁତ ଇଣ୍ଟରେଷ୍ଟ ଅଛନ୍ତି ପ୍ରାଇସକୁ ଉପରକୁ ନେଇଯିବା ପାଇଁ। ତେଣୁ ଇଏ ଗ୍ରୀନ କଲରର କ୍ୟାଣ୍ଡେଲ ବନେଇଲା। କିନ୍ତୁ ଯଦି ଆପଣ ଏ ଦିଟା କ୍ୟାଣ୍ଡେଲକୁ ଦେଖିବେ, ତାହେଲେ ଏଇଠି ଦେଖନ୍ତୁ, ଏଇ ଗ୍ରୀନ କଲରର କ୍ୟାଣ୍ଡେଲଟା ଏଇଠି ଉପରେ କ୍ଲୋଜ ଦେଲା। କ୍ଲୋଜ ଦେଲା ପରେ ଇଏ ଉପରେ ଏଇଠି ଖୋଲିଲା। ଖୋଲିଲା ପରେ ଇଏ କଣ କଲା? ତଳକୁ ଟିକେ ବାଟ ଗଲା, ତାପରେ ପୁଣି ଉପରକୁ ଗଲା, ପୁଣି ଆସିକି ସେଇ ପାଖରେ କ୍ଲୋଜ ଦେଇଦେଲା। ତାମାନେ ଏଇ ଯୋଉ ପରବର୍ତ୍ତୀ କ୍ୟାଣ୍ଡେଲଟା ଏଇଟା ଯୋଉଟା ବନିଛି, ଇଏ କଣ ନା ଡୋଜି ଭଳିଆ ହେଇଗଲା। ଏଥିରେ କିଛି ଜଣା ପଡିଲାନି ଯେ ବାୟର ଅଛନ୍ତି କି ସେଲର ଅଛନ୍ତି। ତାମାନେ ଏଇଠି ମାର୍କେଟ ସାଇଡ ୱେଜ ହେଇଗଲା। ତେଣୁ ଆମେ ମାର୍କେଟକୁ ଦେଖିକି ଏଇଆ ଜାଣିବା ଯେ ଯଦି ମାର୍କେଟରେ ଡିମାଣ୍ଡ ଅଛି, ତାହେଲେ ପରବର୍ତ୍ତୀ କ୍ୟାଣ୍ଡେଲ ଗ୍ରୀନ ଆସିବ। ଯଦି ମାର୍କେଟରେ ସପ୍ଲାଇ ଅଧିକ ଅଛି, ତାହେଲେ ପରବର୍ତ୍ତୀ କ୍ୟାଣ୍ଡେଲ ତଳକୁ ଆସିବ। ଏ ଜିନିଷଟା ଆମେ ଜାଣିପାରିବା ବିଡ୍ ଆଉ ଆସ୍କ ପ୍ରାଇସ ରୁ। ବିଡ୍ ଆଉ ଆସ୍କ ପ୍ରାଇସ୍ ବି ମୁଁ ଆପଣଙ୍କୁ ବୁଝେଇଛି ଭିଡିଓରେ, ଆପଣ ଯାଇକି ତାକୁ ବି ଦେଖିପାରିବେ। ମୁଁ ଭାବୁଛି ଆଜି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆପଣ ଆପଣଙ୍କର ଭ୍ୟାଲୁଏବୁଲ କମେଣ୍ଟସ ତଳେ ଦେବେ। ଯଦି କିଛି ଡାଉଟ ଥାଏ, ତାହା ବି ଲେଖିବେ। ମୁଁ ଚେଷ୍ଟା କରିବି ପରବର୍ତ୍ତୀ ଭିଡିଓରେ ତାକୁ କ୍ଲିୟର କରିବା ପାଇଁ। ଧନ୍ୟବାଦ।